ସାଧାରଣ ଭାବେ ଆମେ ଦେଖିଥାଉ, ରାସ୍ତାରେ ଅନେକ ପ୍ରକାର ଟ୍ରକ୍ ଯାଆସ କରେ, ଯେଉଁଥିରେ ଦରକାରୀ ସାମଗ୍ରୀ ଭର୍ତ୍ତି ହୋଇ ରହିଥାଏ। ହୁଏତ ଲୋକ ଜାଣିନଥିବେ ଯେ ଟ୍ରକରେ ବି ଭର୍ତ୍ତି ହୋଇ ଯାଇଥାଏ ଟଙ୍କା। ଆଶ୍ଚର୍ଯ୍ୟ ବି ଲାଗୁଥିବ କି ଟଙ୍କା କ'ଣ ଏମିତି ପରିବହନ ହୁଏ ବିନା ସୁରକ୍ଷାରେ? ଯଦି କେତେବେଳେ ଲୁଟପାଟ ହେବ, ତାହେଲେ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥାଇପାରେ। ହେଲେ ଦର୍ଶକ ବନ୍ଧୁ, ଏତେ କଥା ଭାବିବା ପୂର୍ବରୁ ପ୍ରଥମେ ଜାଣିନେବା ଘଟଣା ପ୍ରକୃତରେ କ'ଣ ଘଟିଥିଲା। ତେବେ ଅନେକ ଥର ଟ୍ରକରେ ପଇସା ଲଦା ହୋଇ ବ୍ୟାଙ୍କରେ ପହଞ୍ଚାଯାଏ। ଏମିତି ହିଁ ଦୁଇଟି ଟ୍ରକ୍ ତାମିଲନାଡୁରେ ଟଙ୍କା ନେଇ ବ୍ୟାଙ୍କ ଅଭିମୁଖେ ଯାଉଥିଲା, ଯେଉଁଥିରେ ଭରି ହୋଇ ରହିଥିଲା ପ୍ରାୟ 535 କୋଟି ଟଙ୍କାର କ୍ୟାସ୍। ହେଲେ ଦୁର୍ଭାଗ୍ୟବଶତଃ ଅଧା ରାସ୍ତାରେ ଖରାପ ହୋଇଯାଇଥିଲା ଗୋଟିଏ ଟ୍ରକ୍। ପରେ ଟ୍ରକ୍ର ସୁରକ୍ଷା ପାଇଁ ଡକାଯାଇଥିଲା ପୋଲିସକୁ। ରିପୋର୍ଟ ହିସାବରେ ଏହି ମାମଲାଟି ତାମିଲନାଡୁର ରାଜଧାନୀ ଚେନ୍ନାଇରୁ ଆସିଛି। ଗତ ମେ 17 ତାରିଖରେ ଚେନ୍ନାଇ ବିଲୁପୁରମରେ ଗୋଟିଏ ଟ୍ରକ୍ ଅଚାନକ ଭାବରେ ଖରାପ ହୋଇଯାଇଥିଲା। ଏମିତିରେ ତ ଟ୍ରକ୍ ଖରାପ ହେବା ସାଧାରଣ କଥା, ମାତ୍ର ଟଙ୍କା ଭର୍ତ୍ତି ହେତୁ ଟ୍ରକ୍ଟି ଥିଲା ବେଶ୍ ଖାସ୍, ଯେଉଁଥିପାଇଁ ପୋଲିସକୁ ଏନେଇ ଦିଆଯାଇଥିଲା ସୂଚନା। ପରେ ପୋଲିସ ଅଧିକାରୀ ପହଞ୍ଚି ଗାଡ଼ିରେ ଉପସ୍ଥିତ ଥିବା ଡ୍ରାଇଭରକୁ ପଚରାଉଚରା କରିଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ଅଧିକାରୀ କହିଛନ୍ତି କି ଦୁଇଟି ଟ୍ରକ୍ ଚେନ୍ନାଇରୁ ଆରବିଆଇ କ୍ୟାସ୍ ନେଇ ଯାଇଥିଲେ। ଏହାରି ମଧ୍ୟରେ ଗୋଟିଏ ଟ୍ରକ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ମାତ୍ର ପୋଲିସ ପହଞ୍ଚିବା ପରେ ଆଖପାଖ ଅଞ୍ଚଳ ଲୋକଙ୍କର ଭିଡ଼ ଜମିଥିଲା ଟ୍ରକ୍ ପାଖରେ। ପରେ ଟ୍ରକ୍ର ମରାମତି କାର୍ଯ୍ୟ ପାଇଁ ମେକାନିକଙ୍କୁ ଡକାଯାଇଥିଲା, ହେଲେ ଠିକ୍ ହୋଇନଥିଲା ଟ୍ରକ୍। ପରେ ଟାଣି ଟାଣି ଟ୍ରକ୍ଟିକୁ ପହଞ୍ଚା ଯାଇଥିଲା ଆରବିଆଇ ବ୍ୟାଙ୍କରେ। ତେବେ ଯଦି ଠିକ୍ ସମୟରେ ପୋଲିସ ଆସି ପହଞ୍ଚି ନଥାନ୍ତା କିମ୍ବା ଉଚିତ ପଦକ୍ଷେପ ନେଇନଥାନ୍ତା, ହୁଏତ ଡକାୟତିର ଶିକାର ହୋଇଥାନ୍ତା ଟ୍ରକ୍ ଏବଂ ଅନେକ ଲୋକଙ୍କର ଟଙ୍କା ପାଣିରେ ବୁଡ଼ି ଯାଇଥାନ୍ତା। Bureau report, Kalinga Today Live.